ହେଲ୍ପର କର୍ମଚାରୀ, ଯିଏକି ବାଲେଶ୍ୱର ଡିଭିଜନ ଆମର ଖନ୍ତାପଡ଼ା ସେକ୍ସନରେ କାର୍ଯ୍ୟରତ ଥିଲେ ହେଲ୍ପର ଭାବେ ଡିସକନେକ୍ସନ୍ ସ୍କ୍ୱାଡ଼ର, ସିଏ ଆଜି ଆମ ଗହଳିରେ ଆଉ ନାହାନ୍ତି। ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି। ସେଥିପାଇଁ ସର୍ବପ୍ରଥମେ ଆମେ ଆଜି ଯେଉଁ ପ୍ରାଣ ହରେଇଥିବା ଜଣେ ବିଏ ହେଲ୍ପର ଭାଇ, କାହିଁକି ସିଏ ଆଜି ଶହୀଦ ହେଇଗଲା, ମୁଁ ଆପଣଙ୍କୁ ପରେ ତାର ବିବରଣୀ ଦେବି। ସେଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଏକ ମିନିଟ୍ ସେ ଭାଇର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା। ଏ ଦୁଃଖଦ ଘଟଣା, ଏଇ ଟାଟା ପାୱାର ଯେଉଁ ବିଏ କର୍ମଚାରୀ ଭାଇମାନଙ୍କୁ ତାର କଷ୍ଟ କଟିଂ ନାଁରେ ଛଟେଇ କରି ଚାଲିଛି। ଗରିବ ଭାଇଟିଏ, ରୁଗ୍ଣା ବାପ ମା, ଗୋଟେ ବୋଲି ପୁଅ। ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଯେତେବେଳେ ଚାକିରିର ଚାଲିଯିବାର ସମୟ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଚାଲିଛି ଏବଂ ଏ ଟାଟା ପାୱାରର କୁଚକ୍ରାନ୍ତରେ ଆମର ଡବଲ ଇଞ୍ଜିନ୍ ସରକାର ଆଜି କାହିଁକି ଏ ଗରିବ ପେଟ ପାଟଣା ପାଇଁ ନିଷ୍ଠୁର ହୋଇଯାଇଛନ୍ତି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। 24 ବର୍ଷ ପରେ ଯଦି ସରକାର ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ କରିଥିବା ପଥରେ ଏଇ ଜନସାଧାରଣ, ଏଇ ଗରିବ ପେଟ ପାଟଣାର ଖଟୁଥିବା ଏଇ ଆପଣଙ୍କର ଶ୍ରମିକ ଭାଇମାନେ ହିଁ ଆପଣଙ୍କର ଏଇ ପରିବର୍ତ୍ତନ ପଥରେ ସାମିଲ ହେଇଥିଲେ। ଆଜି ଯେତେବେଳେ ଏ ଟାଟା ପାୱାର ତାର ନୈଷ୍ଠିକ ଚରିତ୍ର ସାମ୍ନାରେ ଆଜି ଏଇ ନିରୀହ ଓଡ଼ିଶାର ଶ୍ରମିକମାନଙ୍କୁ ବଳି ଉପରେ ବଳି ପକାଇ ଚାଲିଲାଣି, ତାପରେ ବି ଆପଣ ଆମମାନଙ୍କ ପ୍ରତି ଚିନ୍ତା ବ୍ୟକ୍ତ ନ କରି ଏସି ଚେମ୍ବର ଭିତରେ ବସି ରହିଛନ୍ତି। ଆଜି ଗୋଟେ ଭାଇର ବଳିଦାନ ଚାଲିଗଲା, ବାପ ମାଆକୁ କିଭଳିଆ ମେଡ଼ିସିନ ଆଣିକି ଦେବ, କିଭଳିଆ ଘରକୁ ଚଳେଇବ? ଚାକିରି ତ ଚାଲିଗଲା। ଚାକିରି ପାଇଥିଲା କହିକି ଗୋଟେ ଗ୍ଲେମର ଗାଡ଼ି, ମୋଟର ସାଇକେଲ ବି କିସ୍ତିରେ ନେଇଥିଲା। ତା କିସ୍ତି ପଇଠ କରିପାରିବି ନା ନାହିଁ ଚିନ୍ତା କରିକି ହାରାସମେଣ୍ଟରେ ଆଜି ସେ ସୁଇସାଇଡ଼ କରିଦେଲା। ସେମିତି କାଲି ସକାଳୁ କେତେ ଯେ ଭାଇମାନେ ତାଙ୍କ ବାପ ମାଆକୁ ପୋଷିବା ପାଇଁ, ତାଙ୍କ ଭଉଣୀର ବାହାଘର କରିବା ପାଇଁ, ତାଙ୍କ ସ୍ତ୍ରୀ ଛୁଆ ପିଲାର ପେଟ ପାଟଣାକୁ ପୋଷିବା ପାଇଁ ନିରାଶ ହେଇ କେତେ ଜଣ ଯେ ମାଟିରେ ସୁଇସାଇଡ଼ କରି ଏ ଟାଟା ପାୱାରକୁ ବଳି ଦେଇଦେବେ ତାଙ୍କର ଜୀବନକୁ। ଏ ନିଷ୍ଠୁର ଟାଟା ପାୱାର କେତେ ଦିନ ଏମିତି ବଳି ନେଇ ଚାଲିଥିବ ଏ ଓଡ଼ିଶା ମାଟିର ବୀର ସନ୍ତାନଙ୍କର, ଇଏ ବି ଆମେ ଦେଖିବୁ। ସରକାର ଲଗେଇଥିବା ତାଙ୍କର ଆଇନ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ, ସ୍ୱାଧୀନ ଭାରତରେ ଆମର ସେତିକି ସ୍ୱାଧୀନତା ଅଛି। ଆମେମାନେ ଏକ ଘଣ୍ଟିଆ ଆମର ଜବ୍ ପବ୍ଲିକ ରିଲେଟେଡ଼, ଆମେ ଲୋକଙ୍କର ପବ୍ଲିକ ପାଇଁ 24 ଘଣ୍ଟା ଆଜ୍ଞା। ନା କରୋନା ମାନିଛୁ, ନା ଖରା ତାତିକୁ ମାନିଛୁ, ନା ଘଡ଼ଘଡ଼ି ଚଡ଼କକୁ ମାନିଛୁ। ପ୍ରତ୍ୟେକ ଦିନ 24x7, 24 ଘଣ୍ଟାର ପ୍ରତିଶ୍ରୁତି ଦେଇ ଘରୁ ବାହାରି ଆସିଥାଉ। ଆମ ପିଲା ଛୁଆର ପିଠି ପଛପଟେ ମୁହଁ ଲିଭେଇ ଦେଇ ପଳେଇ ଆସିଥାଉ ଆମେ ଖଣ୍ଡେ ଖଣ୍ଡେ ଶ୍ରମିକ ବୋଲି ଚିନ୍ତା କରି। କାରଣ ଯେ ଆମ ପେଟ ପାଇଁ ଏ ଓଡ଼ିଶା ମାଟିରେ ଯଦି ଚାକିରି ଖଣ୍ଡେ ଥିଲା, ଆଜି ଆମେ ଏତେ ବଡ଼ କମ୍ପାନୀର ଚାକିରି ଭାବି ଯଦି ଚାକିରି ପାଇଥିଲୁ, ସରକାର ଚେଞ୍ଜ ହେଲା ପରେ ସରକାର ଯାହା ଭୁଲ ଠିକ୍ କରି ଯଦି ଆମମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଟାଟା ପାୱାର ଥାର୍ଡ଼ ପାର୍ଟି ମାଧ୍ୟମରେ ନିଯୁକ୍ତି ନେଇଥିଲା, ଆମେମାନେ ଭାବିଥିଲୁ ଏ ଡବଲ ଇଞ୍ଜିନ୍ ସରକାର ଆମକୁ ନ୍ୟାୟ ଦେବ। ନ୍ୟାୟ କ'ଣ ପାଇବୁ ସରକାର ମହୋଦୟ? ଆଜି ତ ବଳି ପଡ଼ି ଚାଲିଲାଣି ଆମମାନଙ୍କର। ଆଜି ସୁଇସାଇଡ୍ କରିବା ପାଇଁ ପିଲାମାନେ ବାଧ୍ୟ ହେଇଗଲେଣି। ଚାଲିନି, ଦୁଃଖ ଲାଗୁଛି ଆଜି ଆଜ୍ଞା। ଆଜି ଯଦି ଶ୍ରମିକ ରାଜରାସ୍ତା ଦିନ ହେଇଗଲାଣି, 15,000 20,000 ଶ୍ରମିକ ଭାଇ ଖରା ତରାକୁ ନ ମାନି ସେଠି ବସି ଦିନ ରାତି ମଶା ଡାଁସରେ ଶୋଇ ରହିଛନ୍ତି। 12-15 ଜଣ ମେଡ଼ିକାଲକୁ ଯାଇସାରିଲେଣି ଭାଇ। କାହିଁକି ଏତେ ନିଷ୍ଠୁର ହେଇଯାଉଛନ୍ତି ସମସ୍ତେ ଶ୍ରମିକ ପ୍ରତି? ଯେତେବେଳେ ଶ୍ରମିକମାନଙ୍କୁ ଖଟେଇ ଖଟେଇ ଆପଣମାନଙ୍କର ଲସ୍କୁ ଆଜି ଲାଭରେ 5%କୁ ପରିଣତ କରିଦେଇଛନ୍ତି, ଆଜି ଏଇ ହିଁ ଆପଣମାନଙ୍କର ସାଥୀ ଥିଲେ ବୋଲି ଏ ସଫଳକୁ ଆପଣମାନେ ଯାଇପାରିଛନ୍ତି। ଆଜି କିନ୍ତୁ ଆପଣ ତାକୁ ହୃଦବୋଧ ନ କରି ଆଜି ଆପଣ ନିଷ୍ଠୁରତାର ସହିତ ଏ ଖରା ତରାରେ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକଟି ଜନସାଧାରଣଙ୍କୁ ଅଶାନ୍ତି କରାଇବା ପାଇଁ ଆପଣ ହିଁ ପ୍ରୟାସ କରୁଛନ୍ତି। କାରଣ ଆମେମାନେ ଆଜ୍ଞା ଏବେ ବି ଏ ସଭାକୁ ଆସିଥିବା ପିଲାମାନେ ବି ତାଙ୍କ ପକେଟରେ ଖଣ୍ଡେ ଖଣ୍ଡେ ପ୍ଲାସ୍ ଆଉ ସ୍କ୍ରୁ ଡ୍ରାଇଭର ଧରିକି, ଟେଷ୍ଟର ଧରିକି ଆସିଛନ୍ତି। କାରଣ ଆମ ଗ୍ରାହକ ଆମର ଭଗବାନ। ଯେଉଁ ଗ୍ରାହକକୁ ଆମେ ଆମ ପ୍ରଡକ୍ସନକୁ ଖରା ତରା ନ ମାନି ତାଙ୍କ ପାଖରେ ପହଞ୍ଚେଇଲେ, ମିଟର ଦ୍ୱାରା ଯେଉଁ ବିଲ୍ ସେମାନେ ପଇଠ କରନ୍ତି, ତା ଦ୍ୱାରା ଆମେମାନେ ଶ୍ରମିକ ବି ଦରମା ପାଉ ଏବଂ ଆମ ଅଫିସର ମାନେ ବି ଦରମା ପାଆନ୍ତି ଏବଂ ଆସିଥିବା ଭଡ଼ାଟିଆ ହ୍ୱାଇଟ୍ ଏଲିଫେଣ୍ଟ ମାନେ ବି ପ୍ୟାକେଜ ହିସାବରେ କୋଟି କୋଟି ଟଙ୍କା ଦରମା ନେଇଯାଉଛନ୍ତି। ଆମେ କେବେ ବି, ଆମେ ଜଣେ ଶ୍ରମିକ, ଆମର ଏଇ ଓଡ଼ିଶା ମାଟିର ପ୍ରତ୍ୟେକଟି ଘର ଅନ୍ଧାରରେ ରହୁ ବୋଲି ଆମେ କେବେ ବି ଚାହୁଁନା। କାରଣ ଆମେ ଯେତେ ଆନ୍ଦୋଳନ କଲେ ବି ଆମ ପେଟ ପାଟା ପାଇଁ ଆମେ ଆଗେ ତାଙ୍କ ଲାଇନ୍ କଥା ବୁଝି ତାପରେ ଆସୁ, କେମିତି ଯିବା ଆମ ପେଟ ପାଟଣା ପାଇଁ ଘଣ୍ଟେ ଗୋଟେ ବିତେଇକି ଆସିବା, ଇଏ ଆମର ଚେଷ୍ଟା ଥାଏ। ତା ଭିତରେ ବି ଏକୁ ଚକ୍ରାନ୍ତକାରୀ ଟାଟା ପାୱାର ଆମ ସରକାରଙ୍କ କାନରେ କି ମନ୍ତ୍ରଣା ପୁରେଇ ଦେଲା କେଜାଣି, ସରକାର ବି ଆଜି କ'ଣ କ'ଣ ଆଇନ ଲଗେଇବେ ବୋଲି ଚିନ୍ତା କରି ଆଇନ ଲଗାଉଛନ୍ତି। ଆପଣଙ୍କ ଆଇନକୁ ସ୍ୱାଗତ କରୁଛୁ ଆଜ୍ଞା, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେଉଁ ଶ୍ରମିକ, ଯେଉଁ ଜନସାଧାରଣ ଆପଣଙ୍କୁ ଆଜି 24 ବର୍ଷ ପରେ ପରିବର୍ତ୍ତନର ପଥରେ ନେଇ ଆସି ପରିବର୍ତ୍ତନର ମୁକୁଟ ପିନ୍ଧେଇ ଆଜି ଏ ଓଡ଼ିଶା ମାଟି ପତ୍ର କରି ଏବଂ ଏ ସୁନାର ମୁକୁଟ ପିନ୍ଧେଇଛି, ଆପଣଙ୍କୁ ଓଡ଼ିଶା ସରକାର କରିଛି। ଏ ସରକାରକୁ ମୋର ବିନମ୍ର ଅନୁରୋଧ, ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି ଆଜ୍ଞା। କାଲି ଗୋଟେ ମୋର ଭାଇ ଭୁବନେଶ୍ୱରରେ କହୁଥାଏ, ଆମେ ମରିଯିବୁ କିନ୍ତୁ ଫୁଲରେ ଆଉ ଭୋଟ ଦବୁନି। ଏମିତି ପ୍ରତ୍ୟେକଟି ଜନସାଧାରଣ ଭିତରେ ଏ ମନୋଭାବ ନ ପଶୁ। ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ଏ ଟାଟା ପାୱାର ଚକ୍ରାନ୍ତରେ ନ ପଶି ଆପଣ ଏ ଓଡ଼ିଶା ମାଟିର ପ୍ରତ୍ୟେକଟି ଘର, ପ୍ରତ୍ୟେକଟି ପେଟ ପାଟଣା, ତାଙ୍କର ସମସ୍ତଙ୍କର ଦୁଃଖ ସୁଖ ଯେମିତି ସାଥୀ ହେଇକି ପ୍ରତିଶ୍ରୁତି ନେଇ ଆସିଥିଲେ, ସେମିତି ସମସ୍ତଙ୍କ ପାଇଁ ଆପଣଙ୍କର ପ୍ରତିଶ୍ରୁତି ରଖନ୍ତୁ। ଆପଣ ଯେତେବେଳେ କିଛି ବର୍ଷ ତଳେ ଆମର ଭୁବନେଶ୍ୱରରେ ଏମିତି ବିଏ କର୍ମଚାରୀ ଭାଇମାନେ ବସିଥାନ୍ତି, ଆପଣ ତାଙ୍କ ପେଟ ପାଟଣା ପାଇଁ ଆସି ସରକାରଙ୍କ ପାଖରେ ଲଢ଼େଇ କରିବା ପାଇଁ ବାହାରି ଆସିଥିଲେ, ଯେତେବେଳେ ବିରୋଧୀ ସରକାର ଥାଏ, ସେତେବେଳେ ଆମେ ଜାଣିଥିଲୁ ଆପଣ ସରକାରକୁ ଆସିଛନ୍ତି, ନିହାତି ଏ ଗରିବ ପେଟକୁ ଆମେ ଆଗେ ହକ୍ ଦେବେ। କିନ୍ତୁ ଇଏ କି ମନ୍ତ୍ରରେ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି ଏ ଟାଟା ପାୱାର, ଆମେ ଆଜି ହତାଶ ହେଇଯାଇଛୁ। ଆଜି ଆମର ଭାଇମାନେ ମେଡ଼ିକାଲାଇଜ୍ ହେଉଛନ୍ତି, ଆଜି ଆମ ଭାଇମାନେ ସୁଇସାଇଡ୍ କରୁଛନ୍ତି। କାଲି ଆମେମାନେ ସମୂହ ନିଜକୁ ଆତ୍ମଦାହୀ ଦେବୁ କି ବିଷ ଖାଇବୁ କି ବେକରେ ଦଉଡ଼ି ଦେବୁ, କେଉଁ ପନ୍ଥାରେ ଯିବୁ, ଆମେ ନିଜର ମରଣକୁ ବାଛି ନେବୁ। କିନ୍ତୁ ଆମେ ଆନ୍ଦୋଳନରୁ କେବେ ହଟିନୁ, ହଟିବୁନି। ଆମେ ଆମ ହକ୍ ଆପଣଙ୍କ ପାଖରୁ ନିହାତି ହାସଲ କରିବୁ। ଆଉ ଏ ଟାଟା ପାୱାର ନୈଷ୍ଠିକ ମନୋଭାବକୁ ଯଦି ସିଏ ଆମ ପେଟ ପାଟଣା ଉପରେ ଲାତ ମାରେ, ଆମେ ତାକୁ ଏ ଓଡ଼ିଶା ମାଟିରୁ ପଛେଇବା ପାଇଁ ବି ପଛେଇବୁନି। ଏବଂ ଆଜି ମୁଁ ପ୍ରତ୍ୟେକଟି ଶ୍ରମିକକୁ ବାର୍ତ୍ତା ଦେଉଛି ଏବଂ ମୋର ପ୍ରତ୍ୟେକଟି କର୍ମଚାରୀ ଭାଇମାନଙ୍କୁ କହିଦେଉଛି, ସେ ସରକାର ଯେଉଁ ଆଇନ ଲଗେଇ ଆମମାନଙ୍କୁ ଯେତେ ଧମକ ଦେଉଛନ୍ତି ଦିଅନ୍ତୁ, ମରିଯିବୁ ପଛେ ପଛେଇବୁନି। ସିଏ ତାଙ୍କ ଆଇନ କାନୁନରେ କାଗଜପତ୍ରରେ ଯେତେ ବାଟ ଯାଇପାରୁଛନ୍ତି ଯାଆନ୍ତୁ, ତାଙ୍କ ପାରିଆପଣକୁ ଆମର ଏଇ ଜଗନ୍ନାଥ ମାଟିର ସନ୍ତାନ ମସ୍ତକ ନମେଇ ସ୍ୱାଗତ କରୁଛି। ଇନକଲାବ, ଇନକଲାବ! ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା! ଆରେ go back, go back, Tata Power go back! Go back, go back! ଆରେ go back, go back, Tata Power go back! Go back, go back! ଆରେ go back, go back, white elephant go back! Go back, go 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 back! Go back, go back! ଆରେ go back, go back, ଅଣ ଓଡ଼ିଆ କର୍ମଚାରୀ go back! Go back, go back! ଆରେ go back, go back, ଅଣ ଓଡ଼ିଆ କର୍ମଚାରୀ go back! Go back, go back! ଆରେ go back, go back, ଏ ନିଷ୍ଠୁର ପାପୀ go back! Go back, go back! ଆରେ go back, go ଆରେ go back, go back!